ଏସସି ଏସଟି କୋଟାରେ ରହିପାରିବ ସବ୍ କୋଟା। ସୁପ୍ରିମକୋର୍ଟଙ୍କର 7 ଜଣିଆ ଖଣ୍ଡପୀଠର ଗୁରୁତ୍ୱପୂର୍ଣ୍ଣ ରାୟ। ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ରାଜ୍ୟଗୁଡ଼ିକ ସବ୍ କୋଟା କରିବା ପାଇଁ ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ। 2004 ରାୟକୁ ଖଣ୍ଡନ। ଆଗାମୀ 3 ଘଣ୍ଟାରେ 8 ଜିଲ୍ଲାରେ ପ୍ରବଳ ବର୍ଷା, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀ ଜିଲ୍ଲାକୁ ସତର୍କ ସୂଚନା। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ୱାୟନାଡ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। 282 ଜଣଙ୍କର ମୃତଦେହ ଉଦ୍ଧାର, ଏବେ ବି ଶତାଧିକ ନିଖୋଜ। ଉଦ୍ଧାର ଅଭିଯାନ ଜାରି। ଘଟଣାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ୱାୟନାଡ ଗସ୍ତରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ବାଦଲ ଫଟା ବର୍ଷାରେ ହିମାଚଳ ପ୍ରଦେଶ ବେହାଲ। ସିମଲା, ମଣ୍ଡି, କୁଲୁରେ ଧୋଇଗଲା ଘର। 28 ଜଣ ନିଖୋଜ, ଜଣଙ୍କର ମୃତଦେହ ଉଦ୍ଧାର। ସେପଟେ କେଦାରନାଥରେ ଫସିଲେ 200 ଶ୍ରଦ୍ଧାଳୁ, ଉଦ୍ଧାର କାର୍ଯ୍ୟ ଜାରି। ଫାସ୍ଟ୍ୟାଗ୍ ପାଇଁ ଆଜିଠୁ ଲାଗୁ ହେଲା ନୂଆ ନିୟମ। ସବୁ ଫାସ୍ଟ୍ୟାଗ୍ ସହିତ ଯୋଡ଼ି ହେବ ଗାଡ଼ିର ପଞ୍ଜୀକରଣ ନମ୍ବର ଏବଂ ଚେସିସ୍ ନମ୍ବର। ସେପଟେ ଏଲ୍ପିଜି ସିଲିଣ୍ଡର ଏବଂ କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ। ପ୍ରଭାବଶାଳୀ ଜବରଦଖଲକାରୀଙ୍କ ଉପରେ ମୋହନ ଛାଟ। ବେଆଇନ ଜବରଦଖଲ ଉପରେ ଚାଲିଲା ବୁଲଡୋଜର। ଭଦ୍ରକ କଚେରୀ ବଜାର ଅଞ୍ଚଳରେ ଭାଙ୍ଗିଲା ଦୋକାନ ଘର। ପ୍ରଶାସନ କହିଲା, ଆଗକୁ ମଧ୍ୟ ଜାରି ରହିବ ଉଚ୍ଛେଦ। ଆଜି ସମ୍ବଲପୁରୀ ଦିବସ। ରାଜ୍ୟ ତଥା ଦେଶ ବିଦେଶରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ପିଠାପଣାରେ ମହକିବ ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲକିବ ମଞ୍ଚ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।